ହାଉସ୍ ୱାଇଫ୍। ବୋହୂ, ଦେଖିଲୁ କିଏ ଜଣେ କବାଟ ବାଡ଼ଉଛି। ସୋଫା ଉପରେ ଶୋଇ ଟିଭି ଦେଖୁଥିବା ବେଳେ ଶ୍ୱଶୁର ବୋହୂକୁ କହିଲେ। ମାୟା ସେତେବେଳେ ରୋଷେଇ ଘରେ ରୋଷେଇ କରୁଥିଲା। ଶ୍ୱଶୁରଙ୍କ କଥା ଶୁଣି କବାଟ ଖୋଲିବାକୁ ଯାଇ ଦେଖେ ତ 4-5 ଜଣ ସ୍ତ୍ରୀ ଲୋକ ତାଙ୍କ ଦୁଆର ମୁହଁରେ ଛିଡ଼ା ହୋଇଛନ୍ତି। ମାୟା ସେମାନଙ୍କୁ ପଚାରିଲା, କାହାକୁ ଖୋଜୁଥିଲେ? କ'ଣ ଦରକାର? ଆଜ୍ଞା, ମହିଳାମାନଙ୍କ ସ୍ଥିତି ବିଷୟରେ ଜାଣିବା ପାଇଁ ଆମେ ଗୋଟେ ସର୍ଭେ କରୁଛୁ। ସେହି ବାବଦରେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛୁ। ବୋହୂ, କାହା ସହ କଥା ହେଉଛୁ? କିଏ କ'ଣ କହୁଛି? ଏମିତି ପଚାରି ପଚାରି ଶ୍ୱଶୁର ବାହାରକୁ ଆସିଲେ। ମାୟା ଉତ୍ତର ଦେଲା, ବାପା, କିଛି ସ୍ତ୍ରୀ ଲୋକ କ'ଣ ଗୋଟେ ସର୍ଭେ କରୁଛନ୍ତି ତ ସେଇ ବାବଦରେ ପଚାରୁଛନ୍ତି। ସ୍ତ୍ରୀ ଲୋକ କହିଲେ, ଆଜ୍ଞା, ଆମେ ଗୋଟେ ସର୍ଭେ କରିବାକୁ ଆସିଛୁ। ଶ୍ୱଶୁର କହିଲେ, ହଁ, କ'ଣ ପଚାରିବା କଥା ମୋତେ ପଚାର। ସ୍ତ୍ରୀ ଲୋକ ଜଣକ କହିଲେ, ଆପଣଙ୍କ ବୋହୂ କିଛି ଚାକିରି କରିଛନ୍ତି ନା ହାଉସ୍ ୱାଇଫ୍? ମାୟା ନିଜକୁ ହାଉସ୍ ୱାଇଫ୍ ବୋଲି କହିବାକୁ ହିଁ ଯାଉଥିଲା କି ଠିକ୍ ସେତିକି ବେଳେ ଶ୍ୱଶୁର ନାକ ଉପରେ ଥିବା ଚଷମାକୁ ଆଖିରେ ରଖି ବହୁତ ଦମ୍ଭର ସହ ଉତ୍ତର ଦେଲେ, ମୋ ବୋହୂ ସର୍ଭିସ୍ କରୁଛି। ସ୍ତ୍ରୀ ଲୋକ ପଚାରିଲେ, କେଉଁ କମ୍ପାନୀରେ ଚାକିରି କରୁଛନ୍ତି ଆଉ କେଉଁ ପଦବୀରେ? ଶ୍ୱଶୁର କହିଲେ, ସେ ଜଣେ ନର୍ସ, ଯିଏକି ମୋର ଆଉ ମୋ ସ୍ତ୍ରୀର ପୁରା ଧ୍ୟାନ ରଖେ। ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ଯାଏଁ ଆମର ସବୁ ହିସାବ ମୋ ବୋହୂ ପାଖରେ ଅଛି। ଆପଣ ଆସିବା ଆଗରୁ ଯେ ମୁଁ କେତେ ଆରାମରେ ସୋଫା ଉପରେ ବସି ଟିଭି ଦେଖୁଥିଲି, ସେଇଟା କେବଳ ମୋ ବୋହୂ ପାଇଁ। ମୋ ବୋହୂ ଜଣେ ଆୟା ବି। ପିଲାମାନଙ୍କୁ ଖୁଆଇବା, ଶୁଆଇବା, ଗାଧେଇ ଦେବା, ଠିକ୍ ସମୟରେ ସ୍କୁଲ ପଠାଇବା, ସେ ସବୁ ବି ମୋ ବୋହୂ କରେ। ମୋ ବୋହୂ ଗୋଟେ ଟିଚର୍ ମଧ୍ୟ। ପିଲାମାନଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ବି ମୋ ବୋହୂ ଉପରେ ଅଛି। ଘରର ପୁରା ମ୍ୟାନେଜମେଣ୍ଟ ମୋ ବୋହୂ ହାତରେ ଅଛି। ବନ୍ଧୁବାନ୍ଧବଙ୍କ କଥା ବୁଝିବା, କାହାର କ'ଣ ଦରକାର, ସେସବୁ ମୋ ବୋହୂ ସବୁ ବୁଝେ। ମୋ ପୁଅ ଯଦି ଆଜି ବିନା କୌଣସି ଟେନସନ୍ରେ ଅଫିସରେ ବସି କାମ କରିପାରୁଛି, ସେ ବି କେବଳ ମୋ ବୋହୂ ପାଇଁ। ଖାଲି ଏତିକି ନୁହେଁ, ମୋ ପୁଅର ଆଡ଼ଭାଇଜର୍ ବି ମୋ ବୋହୂ। ଆମ ଘରର ଇଞ୍ଜିନ୍ ହେଉଛି ମୋ ବୋହୂ। ତା ବିନା ଘର ପୁରା ଅଚଳ। ଖାଲି ଆମ ଘର କ'ଣ, ପୁରା ଦେଶ ନାରୀ ପାଇଁ ହିଁ ଚାଲିଥାଏ। ଏତେ ସବୁ ଶ୍ୱଶୁରଙ୍କ ମୁହଁରୁ ଶୁଣିବା ପରେ ସ୍ତ୍ରୀ ଲୋକଟି କହିଲା, ମଉସା, ଆପଣ ଯାହା ସବୁ କହିଲେ ସେସବୁ ମୋ ସର୍ଭେରେ କିଛି ବି ନାହିଁ, ଯାହାଫଳରେ ଆପଣଙ୍କ ବୋହୂକୁ ୱାର୍କିଂ ଓମେନ୍ ବୋଲି କହିହେବ। ତାପରେ ଶ୍ୱଶୁର ହସିକି କହିଲେ, ତାହେଲେ ତ ଆପଣଙ୍କର ଏହି ସର୍ଭେଟା ହିଁ ଅଧୁରା। ସ୍ତ୍ରୀ ଲୋକଟି କହିଲା, କିନ୍ତୁ ମଉସା, ଏଥିରେ ତ କିଛି ଇନକମ୍ ହିଁ ନାହିଁ। ତାପରେ ଶ୍ୱଶୁର ବହୁତ ଗର୍ବର ସହ କହିଲେ, ଏବେ ମୁଁ ଆଉ ଆପଣଙ୍କୁ କ'ଣ ବୁଝେଇବି? ଏହି ଦେଶରେ ଏମିତି କୌଣସି ବି କମ୍ପାନୀ ନାହିଁ ଯାହାକି ଏମିତି ବୋହୂମାନଙ୍କୁ ସେହି ସମ୍ମାନ ଆଉ ସେମିତି ସାଲାରୀ ଦେଇପାରିବ। ମୋ ହାର୍ଡ଼ୱାର୍କିଂ ବୋହୂର ଇନକମ୍ ହେଉଛି ଆମ ଘରର ଖୁସି। ଶ୍ୱଶୁରଙ୍କ ମୁହଁରୁ ଏମିତି କଥା ଶୁଣି ମାୟା ଆଜି ବହୁତ ଖୁସି। ସେ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛି ଏମିତି ଶାଶୁଘର ପାଇ। ଆପଣଙ୍କ ମତାମତ କ'ଣ ଅଛି ହାଉସ୍ ୱାଇଫ୍ଙ୍କ ଉପରେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।